ଦୀପାବଳିରେ ଆସିଲା ଦୁଃଖଦ ଖବର। ଭଦ୍ରକ ଗ୍ରାମାଞ୍ଚଳ ଥାନା ବଗମର ଗାଁରେ ଅଘଟଣ। ସ୍ଥାନୀୟ ମୋହନ ମଲ୍ଲିକଙ୍କ ଘରେ ପିଲାମାନେ ବାଣ ଫୁଟାଉଥିବା ବେଳେ ତାଙ୍କର 3 ବର୍ଷର ପୁଅ ଗୁରୁତର ଆହତ ହୋଇଛି। ନିଆଁ ଲାଗିଲା ବେଳେ ବାଣ ଫୁଟିଯିବାରୁ ପିଲାଟିର 3ଟି ଆଙ୍ଗୁଠି ନଷ୍ଟ ହୋଇଯାଇଛି। ତାକୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପରି ବାସୁଦେବପୁର ଅଞ୍ଚଳରେ କାଳୀପୂଜା ପାଇଁ ନିଜ ଦୋକାନରେ ଲିଚୁ ଲାଇଟ୍ ଲଗାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ପ୍ରକାଶ ଓଝାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ କାମାକ୍ଷାନଗରରେ ବାଣ ଫୁଟାଇବା ବେଳେ ବିଭିନ୍ନ ସ୍ଥାନରେ 4 ଜଣ ଗୁରୁତର ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ଶିଶୁ ମଧ୍ୟ ଅଛନ୍ତି। ସେପରି ରାଜଧାନୀର ବିଭିନ୍ନ ଅଞ୍ଚଳରେ ବାଣ ଫୁଟାଇ 25ରୁ ଅଧିକ ଆହତ ହୋଇଥିବାର ସୂଚନା ମିଳୁଛି। ଏମାନେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରୁ ମଧ୍ୟ ଅଘଟଣର ଖବର ଆସିଛି। ବାଣ ଫୁଟାଇବା ବେଳେ ପଞ୍ଚୁପଲ୍ଲୀ ଗାଁର ବୁଲୁ ଖଟୁଆ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଯାଜପୁର ରୋଡର ବିଭିନ୍ନ ସ୍ଥାନରେ ବାଣ ଫୁଟାଇବା ବେଳେ ଅଘଟଣ ଘଟି 5 ଜଣ ଆହତ ହୋଇଛନ୍ତି। କାମାକ୍ଷାନଗରରେ ଅଗ୍ନିକାଣ୍ଡ ଘଟି ଗୋଟିଏ ଲୁଗା ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି।